ଗୋଚର ଜମିରେ ହଠାତ୍ ବୁଲିଲା ଜେସିବି। କୌଣସି କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଗାଁ ଲୋକେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ନିକଟସ୍ଥ ଖଣ୍ଡିଆନଈ ଗାଁରେ। ଥାନା ପଛରେ ଥିବା ଏକ ବିରାଟକାୟ ପଡ଼ିଆରେ ମଙ୍ଗଳବାର ହଠାତ୍ ଜେସିବି ଲଗାଇ ସଫା କରାଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଏଠି କିଏ ଓ କାହିଁକି ଜେସିବି ଲଗାଇ ସଫା କରୁଛି, ସେ ନେଇ ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ଗାଁର ଶତାଧିକ ଲୋକେ କୋଦଳା ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଛନ୍ତି। ଗାଁ ଲୋକଙ୍କ କହିବା କଥା, ଗ୍ରାମର ଗାଈଗୋରୁ ଚରିବାକୁ ଏହି ପଡ଼ିଆଟି ଉଦ୍ଦିଷ୍ଟ ରହିଛି। ଅନ୍ୟ କୌଣସି ପଡ଼ିଆ ଗାଁରେ ନାହିଁ। ଏଣୁ ଏଠାରେ କୌଣସି କାର୍ଯ୍ୟ କରାଗଲେ ଗ୍ରାମବାସୀଙ୍କ ଅସୁବିଧା ହେବ। ଏଣୁ ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ତହସିଲଦାରଙ୍କୁ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ବେଗୁନିଆପଡ଼ା ବିଡିଓଙ୍କୁ ମଧ୍ୟ ଅବଗତ କରାଇଛନ୍ତି ଗାଁ ଲୋକେ।
ଆଜ୍ଞା, ଆମ ଗାଁ ପାଖରେ ଗୋଟେ ଜାଗା ଥିଲା। ସେ ଜାଗାକୁ ଆମର ବିନା ଜାଣିନୁ ଗ୍ରାମବାସୀ, ତା ଉପରେ ତହସିଲ କିଏ ଜେସିବି ନେଇକରି ସଫା କଲେ। ଆଜି କାଲି ଆମେ ଦେଖିଲୁ ଯେ ଆଜି ସେଥିପାଇଁ ଆସିଛୁ ଆମେ ତହସିଲଦାରଙ୍କ ପାଖକୁ ଯେ ଆମେ ଏ ବିଷୟରେ କିଛି ଜାଣିନୁ ଆଉ ଆମର ଜାଗା ହେଉଛି ଇମ୍ପୋର୍ଟାଣ୍ଟ ଜାଗା। ତେଣୁ କରିକିରି ଆମର ଗାଈ ଗୋରୁ ସେଠାରେ ଚରିବେ ଆଉ ସେଇଠି ମଧ୍ୟ ଆମେ ଗୋଫାଟ କରୁଛୁ ଆଉ ପିଲାମାନେ ଖେଳକୁଦ କରୁଛନ୍ତି। ଏଣୁ କରିକିରି ସେ ଜାଗାରେ ଅନୁଷ୍ଠାନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରା ନଯାଉ। ସେ ଜାଗାରେ ଯଦି କରାଯାଉଛି, ଆମେ ସେଇଠି ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ଦୁଇପଟେ ସାଇ ଆଉ ଆମର ବହୁତ ଅସୁବିଧା, ଏତେ ଅସୁବିଧା ହେବ, ଆମର ଆଉ କୌଣସି ଜାଗା ନାହିଁ। ଏଇଟା ତଦନ୍ତ କରାଯାଉ, ଖଣ୍ଡିଆନଈରେ ଆଉ କେଉଁଠି ଜାଗା ଅଛି, ଆଉ ଯଦି ଜାଗା ଥିବ ସେ ଜାଗାକୁ ନେଇକରି କିଛି କାମ କରାଯାଉ।
ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଆରଡିସିଙ୍କୁ ପତ୍ର ଲେଖି ଅଭିଯୋଗ କରିଛନ୍ତି। ତେବେ ଏନେଇ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।